ଏ ଡ୍ରେସ୍ଟା ତ ମୁଁ ଆପଣମାନଙ୍କୁ ଭଲ ଦେଖାଯାଉଛି ନା ନାହିଁ କମେଣ୍ଟରେ ଜଣେଇବେ, କାରଣ ଏଇଟା ଟିକେ ଲଙ୍ଗ୍ ଡ୍ରେସ୍। କେମିତି ଦେଖାଯାଉଛି? ଫଟେଇଲେ ମୁଁ ପାଟି କରିବିନି ତାକୁ। ଫଟେଇନି ଓ।
ଆଜି ଏଇଟା ପିକୁନା ମାଡ଼ ଖାଇବ।
ଆଉ କଣ ଗୋଟେ ଆଇଟମ୍ ହେଇଛି ଆମର? ପାମ୍ପଡ଼, କାକୁଡ଼ି ଆଉ ପିଆଜ ସାଲାଡ଼, ବାସ୍। ଓହୋ, କରେଣ୍ଟ ପଳେଇଲା ଲୋ।
କାଇଁ ଦେଖେ?
यारा मैं क्या करूं, तुझ में रब दिखता है। यारा मैं क्या करूं, सजदे सर झुकता है। यारा मैं क्या करूं।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ବୋଲେ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ମାନେ ଦେଖୁଥିବେ ଗୋଟେ ରେଡ଼ି ହେଇଛି କ'ଣ ପାଇଁ, ତ ରେଡ଼ି ହେଇଛି। ମୁଁ ଯିବି ଏବେ ମୋ ନଣନ୍ଦ ଘରକୁ, କାରଣ ମୋ ଭାଣଜୀର ଆଜି ଜନ୍ମଦିନ। ତ ସେଥିପାଇଁ ରେଡ଼ି ହେଇଛି, ମାନେ ରେଡ଼ି ହେଇକି ମାନେ ଏବେ ସନ୍ଧ୍ୟା ହେଲା, ସନ୍ଧ୍ୟା ଦେଇକି ଘରେ ବାହାରୁଛି। ଆଜି ସମସ୍ତେ ପଳେଇଲେଣି, ମୁଁ ଏକା ଲାଷ୍ଟରେ ଅଛି, କାରଣ ସନ୍ଧ୍ୟା ଦେଇକି ବାହାରିକି ଯିବି ବୋଲି। ଘରେ ଆଉ ସମସ୍ତେ ପଳେଇଲେଣି, ମୁଁ ଲାଷ୍ଟରେ ଅଛି। ବାହାରିକି ବାସ୍ ସତରେ ବାହାରିକି ଯାଉଛି। ଟାଇମ୍ ଆସିକି 7ଟା ବାଜିଲାଣି, ତ କେକ୍ କାଟା ଆରମ୍ଭ ହେବ। ତ ମୋ ପାଖେ ବି ତାର ଡ୍ରେସ୍ଟା ଅଛି, ମୁଁ ଡ୍ରେସ୍ଟା ନେଇକି ଯିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ଯାଉଛି। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଯିବା, ତ ବାର୍ଥଡେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇଯାଏ, ରେଡ଼ି ହେଇକି ତାପରେ ଯିବା। ତ ରେଡ଼ି ହେଇଯିବା। ହେୟାର ଟିକେ ମାନେ ଆପଣ ତ ଜାଣିଛନ୍ତି ମୁଁ ବହୁତ ସିମ୍ପଲ୍ ଇଏ କରେ। ବାସ୍ ଏବେ ଟିକେ ମାନେ ଷ୍ଟାର୍ଟ କରୁଛି, ମାନେ ନିଜ ମୁହଁରେ ଏକ୍ସପେରିମେଣ୍ଟ କରୁଛି କହିଲା ବେଳେ ଟିକେ ଷ୍ଟାର୍ଟ କରୁଛି ମେକଅପ୍ ଫେକଅପ୍। ତ ଏଠିକି ତ ଯିବାର ଅଛି ବହୁତ, ମାନେ କାରଣ ଘର ପାଖରେ ମୋ ନଣନ୍ଦ ଘର, ତ ବେଶୀ କିଛି ନାହିଁ, ବାସ୍ ଟିକେ କ୍ରିମ୍ ଆଉ ପାଉଡ଼ର, ଟିକେ ଆଇଲାଇନର୍, ଲିପଷ୍ଟିକ୍ ଲଗେଇକି ବାହାରିବାର ଅଛି। ତ ରେଡ଼ି ହେଇକି କଥା ହେଉଛି ମୁଁ ଆପଣଙ୍କ ସହିତ। ବହୁତ ଜଲ୍ଦି ମୁଁ ରେଡ଼ି ହୁଏ, ମାନେ ମୋତେ ବେଶୀ ଟାଇମ୍ ବି ଲାଗେନି। କୁହନ୍ତି ସମସ୍ତେ ଟାଇମ୍ ଲାଗେ, ତ ମୁଁ ବହୁତ ଜଲ୍ଦି ବି ରେଡ଼ି ହୁଏ। ସମସ୍ତଙ୍କୁ ବହୁତ ଜଲ୍ଦି ରେଡ଼ି ହୁଏ, କାରଣ ସେମିତି କିଛି ରେଡ଼ି ହେବାର ନାହିଁ। ତ କ'ଣ ମୋତେ ବି କିଛି ମାନେ ଏତେ ମେକଅପ୍ ଫେକଅପ୍ ଆସେନି, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ଆଉ ଚାଲନ୍ତୁ ରେଡ଼ି ହେବା। ଫୋନ୍ ଉପରେ ଫୋନ୍ ଆସିଲାଣି ନା, ଆସେନି, ଏ ହେନି, ସିଏ ହେନି, କେତେ କ'ଣ କହୁଛନ୍ତି। ରେଡ଼ି ହେଇକି ବାହାରିକି ଯିବା। ଏ ଡ୍ରେସ୍ଟା ତ ମୁଁ ଆପଣମାନଙ୍କୁ ଭଲ ଦେଖାଯାଉଛି ନା ନାହିଁ କମେଣ୍ଟରେ ଜଣେଇବେ, କାରଣ ଏଇଟା ଟିକେ ଲଙ୍ଗ୍ ଡ୍ରେସ୍। ମାନେ ଆପଣମାନେ ଦେଖିଥିବେ ଏ ଡ୍ରେସ୍ରେ ମୁଁ ଗୋଟେ ଥର ମୋ ଶାଢ଼ୀ ବ୍ଲଗ୍ ଗୋଟେ ଆସିଥିଲା, ସେଇଟା କରିଥିଲି। ତ ଏମିତିରେ ମୁଁ ଡ୍ରେସ୍ ଫ୍ରେସ୍ ସବୁ ଆଇରନ୍ ଦେଇକି ଥୋଇ ସାରିଲିଣି, କାରଣ ଆଗକୁ ସେମିତି କିଛି ଅଛି ଆପଣମାନଙ୍କୁ ସେୟାର କରିବି କ'ଣ ପାଇଁ ସବୁ କପଡ଼ା ଫପଡ଼ା ଥୋଇ ସାରିଲିଣି। ଆଉ ବାକି ଅଛି ଖାଲି ଘର ଫର ଟିକେ ସଜେଇବାର, ତ ସେଇଟା ବି କରିବାର ଅଛି। ତ ଏଇଟା ବାସ୍ ଏଇ ପାଖରେ ଥିଲା, ବାହାର କଲି, ସାଙ୍ଗେ ସାଙ୍ଗେ ବାହାର କଲି, ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବାର ଅଛି। ତ ଥୋଇ ସାରିଲିଣି କପଡ଼ା ଫପଡ଼ା, ମୁଁ କହିବି ଆପଣମାନଙ୍କୁ କ'ଣ ପାଇଁ ସବୁ ଥୋଇ ସାରିଲିଣି। କ୍ରିମ୍ ହେଇଗଲା। ପାଉଡ଼ର ଏମିତି ଲଗାଏନି ମୁଁ, ମେକଅପ୍ ହେଲା ବେଳେ ବାସ୍ ଟିକେ ମେକଅପ୍ ପାଉଡ଼ର ଲଗାଏ ବାସ୍, ଆଉ ପାଉଡ଼ର ଫାଉଡ଼ର ଲଗାଏନି। ବାକି ରହିଲା ଆଇଲାଇନର୍। ଆଇଲାଇନର୍ ମୁଁ ଏବେ ମାନେ ରିଲ୍ସ ବନେଇଲେ ବହୁତ ବଢ଼ିଆ ଲୁକ୍ ଆସୁଛି, ସେଥିପାଇଁ ଭାବୁଛି ମୁଁ ଏବେ ଟିକେ ଡେଲି ଲଗେଇବି। ମାନେ କୁଆଡ଼େ ଗଲା ହେଲା, ମାନେ ଏଇ ପାଖାପାଖି ଗଲାବେଳେ, ମାନେ କୁଆଡ଼େ ଗଲାବେଳେ ବି ଜଲ୍ଦି ଲଗେଇବା ଷ୍ଟାର୍ଟ କରିଛି। ତ ଏଇପଟ ସାଇଡ଼୍ଟା ଭଲସେ ଲଗାଉଛି, ଏପଟଟା ଟିକେ ଏପଟ ସେପଟ ହେଇଯାଉଛି, କାରଣ ଠିକ୍ସେ ଲଗେଇ ହେଉନି। ତ କେମିତି ଲାଗୁଛି, ଲଗେଇ ପାରୁଛି କି ନାହିଁ ଠିକ୍ସେ, ନିହାତି ଭାବେ କମେଣ୍ଟରେ ଜଣେଇବେ ଭଲ ଦେଖାଯାଉଛି କି ନାହିଁ। ରହିଲା ଲିପଷ୍ଟିକ୍। ଭାବୁଥିଲି ମ୍ୟାଚିଂ ଇୟରିଙ୍ଗସ୍ ଲଗେଇବି, ବାସ୍ ଏଇଟା ଗୋଟେ ଲଗେଇକି ଗୋଲ୍ଡେନ୍ର ପଳେଇବି। ଇୟରିଙ୍ଗସ୍ ଏଇନା ଖୋଜିଲା ବେଳକୁ ବହୁତ ଲେଟ୍ ହେବ, ମାନେ ସେ କେଉଁଠୁ କେଉଁଠି ସବୁ ମୁଁ ଥୋଇଛି। ବାସ୍, ଓକେ, ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା, ଟାଇମ୍ ହେଲାଣି। ତା ଡ୍ରେସ୍ ତ ମୋ ପାଖେ ଅଛି, ବାସ୍ ଡ୍ରେସ୍ କରନ୍ତୁ, ଫ୍ୟାନ୍ ଅଫ୍ କରନ୍ତୁ, ବାସ୍ ଯିବା। ଯିବା କ'ଣ, ଗାଡ଼ି ଚାବି, ସନଗ୍ଲାସ୍, ମନେ ନାହିଁ, ପରଫ୍ୟୁମ୍। ବାସ୍ ରେଡ଼ି, ଚାଲନ୍ତୁ ଯିବା। ରେଡ଼ି ହେଇସାରିଲେ ଟିକେ ସମୟ ବସିଛି ଯିବା ପାଇଁ, କାରଣ ଘରେ କେହି ନାହାନ୍ତି, ତ ୱେଟ୍ ଟିକେ କରିଛି, ଯିବା। ବର୍ଷା ବି କେତେ ଜୋରସେ ପୁରା ଆସିଲାଣି, କାରଣ ଏତେ ଦିନ ଆଜ୍ଞା।
ନେଇକି ପଳେଇଲ ଗୋଟେ।
ନାଇଁ, ଏଇଠି, ହଁ, ସେ ଯାଉ, ଆସିବ। ଆସିବ ଏଇନା, ଆସିବ ସେ।
ବାନ୍ଧିଦେଲ।
ହୁଁ, ବାନ୍ଧିବାକୁ ପୁଣି ଜଣେ ଦରକାର ଟି।
ମାମା, ଆଚା ଖାଇବା। ଆଚା ଖାଇବା।
ଫଟେଇଲେ ମୁଁ ପାଟି କରିବିନି ତାକୁ।
ମୁଁ ଡ୍ରେସ୍ ଆଣୁଛି।
ହଁ।
ଡ୍ରେସ୍।
କଣ?
ଡ୍ରେସ୍।
ଆଗେ ରେଡି ହେଇସାରେ, ତାପରେ ଡ୍ରେସ୍ ପିନ୍ଧିବୁ। ଆଗେ ଡ୍ରେସ୍ ପିନ୍ଧିଦବୁ ତ କଣ?
ସୁତି ସାଇଡ୍, ସୁତି ସାଇଡ୍।
ହଁ।
ଯାଉଛି।
ଏ ନା, ଇଆଡ଼େ ଆସେ।
ସୁକୁଟି, ସୁକୁଟି, ତୋ ଡାକିଲେ ଶୁଭା ହଉନି କି? ବେଲୁନ ଧରିକି ଆଉନୁ।
ଲଗେଇ ପାରିବୁ ଦାଣ୍ଡ ଘରେ?
ଦାଣ୍ଡ ଥୋଇବି।
ଥୋଇବୁ, ଲଗେଇ ହବ ନା ଏତେ।
ଆସେ। ଆଲେ ଆସୁନୁ।
ଦିଟା ଫଟେଇ ସାରିଲାଣି।
ଗାଲି।
ଫଟେଇ ଦଉଛୁ, ଦିଦିର ହେଇଗଲେ ତାପରେ ଧରିବୁ।
ବେଲୁନ ଘର ଯାକ।
ଦିଟା ଫଟେଇ ସାରିଲାଣି, ଦେଖାଉଛି।
ଦାଣ୍ଡରୁ ନେଇଯିବି।
ଆଉ ନଉନୁ, ନିଏ ଯା। ଚାଲ ଧନ, ଧନ, ଚାଲ ଚାଲ, ଯା, ଦାଣ୍ଡ ଘରକୁ ନେଇକି ଯା। ମାମା ନା ମାମା?
କଥା ବୁଝୁଛି।
ହଁ, ଯାଉଛି। ହୁଁ। ହଁ, ଯାଉଛି।
ଆଉ ଭାଉଜ ସଜ କରିଥିବା।
ଗ୍ୟାସଟା ଆଣିକି ଆସିବି।
ଆଉ ଗୋଟେ ଟାଙ୍କି ଅଛି।
ହଁ, ଯାଉଛି।
ସେଟା ଆଣିବ ବେଗରେ ଯାଉ।
ମାଇ।
ଏମିତି।
ଷ୍ଟାର୍ଟ କରି ନା, ଷ୍ଟାର୍ଟ ତ ହେଇସାରିଲାଣି।
ପାଉଡର ଫାଉଡର କାଇଁ? ହଁ, ତତେ ତ ଆଗେ ଲଗେଇଦେବି ମୁଁ।
ପଡ଼ିଯିବୁ ଏପଟକୁ ଧନ।
ଇଏ ନାହିଁ କି ଲଗେଇବି? କ୍ରିମ ହଙ୍ଗା କିଛି ତ ତୁଳି ଫୁଳି ରଖିନୁ।
ତୁଳି ଅଛି।
କାଇଁ?
ସେଥିରେ।
ଆଉ କୋଉଥିରେ ଅଛି ନାଇଁ?
ଆଉ ଗୋଟେ ମେକଅପ୍ ଥୁଆ ହେଇଛି।
ଆଣିଲ।
ଥିଲା।
ବନ୍ଦ କରିଦେବି ଭିଡ଼ିଓ।
16 କିଏ କଲା?
ନାଣ୍ଡୁରି ଭାଉଜ ଗଲା।
ଦେ ଦେ, 24 କରିଦେ, 16 କହନି।
ଥଣ୍ଡା ଲାଗୁନି ମୋର, ହୁନୁ ଟିକେ ନାକୁ ଥଣ୍ଡା ହେଇଯାଉଛି।
ଫ୍ୟାନ୍ ଲାଗିବ ଯେ, 16 କେନେ କହନି। ଭୋଲ୍ଟେଜ ନଥିବ, ବିଲ୍ ଏମିତି ଧାଉଁ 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 ଇଏ ହଉଛି। ଭୋଲ୍ଟେଜ ଥିଲା ବେଳେ।
କାଟିବେନି ଓ।
ଆଜି ଏଇଟା ପିକୁଟା ମାଡ଼ ଖାଇଲା ଆଉ ହାତରୁ ଖସିବ ଏଇଟା ହାତରୁ ଖସିବ।
କାକ ଲାଗେନି, ହଲାନି ଦିଦି ସହଜ ମାଇ ଓ। ହଁ। ସେଟା ଗୋଟେ ମଝିରେ ଲଗା। ସେଇ ଯୋଉ ଚାରିଟା ଲଗେଇଛୁ, ସେଟା ଗୋଟେ ମଝିରେ ଲଗେଇଦେ। ଆଉ ଛୋଟ ଛୋଟ ସବୁ ଲଗେଇଦେ। ଏଇଠି ଲଗେଇଦେ। ସେଟା ଲାଗିବନି, ଲାଗୁନି ଆଜ୍ଞା।
ମୁଁ ଲଗେଇବି।
ଲଗା ତୁ। କିଏ ଦେଇଛି? କିଏ ଦେଇଛି?
ସବୁ କରିଦେଲେ ଗୋଡ଼ ବିନ୍ଧୁଛି ଆଉ।
ପଳେଇ ଗୋଟେ କାମ କରୁନୁ।
ସେ ଚାରିଟା ଲେଖା ଲଗାଉନି ପୁଅ। ଚାରିଟା ଲେଖା ଲଗା।
ମୁଁ ତାକୁ
ଓଡ଼ିଆ ବୁଝିଲୁ? ସେ ଆବାକା ପାଇକି ଅନେଇଛି। ବୁଝିଲୁ? କଥା ହଉ, ଏବେ ଥାଉ।
ମୋ ପାଇଁ କେକ୍ ଦିଅ। କେକ୍ ଖାଇଲେ ମୋ ପାଇଁ।
ଅଂଶୁ, ଚାଲ ଜଲ୍ଦି ଚାଲ, ଗରମ।
ଏ ଇଆଡ଼େ ଏଇଠି ଅଛୁ।
ଇଏ କେକ୍ ପୁରା ନଷ୍ଟ ହେଇଯିବ।
ଯେମିତି ଆସିଲା।
ଦିଆସିଲି ଆଣିବୁ ଠାକୁରଙ୍କ ଘରୁ। ଇଏ ପିନ୍ଧିକି ଭଲ।
ଏଇ ଯୋଉ ଏଇ ଭିତରେ ମାମା, ମୁଁ ଏଇ ସବୁ ଟୁ ଟୁ ଟୁ। ହଁ, ଟୁ ଟୁ।
ବୁଢ଼ୀ କୁଆଡ଼େ ଗଲା?
ଭଲ ଦିଶୁନି।
ବୁଢ଼ୀ କୁଆଡ଼େ ଗଲା?
ୟେଲୋ ୟେଲୋ ହେଇଯାଉଛି। ବୁଢ଼ୀ ଜାଣିନି। ଆଜି ଗୋଟେ ଚାକୁ ଧରିକି।
ସେଇଠି ଜଲ୍ଦି ଆଇସ୍ କେକ୍ ଆଇଛି ତୋର ଆଇସ୍ କେକ୍।
କାଢି ଦିଅ।
କାଟିଆ।
ଏ କେକ୍ ଖାଇକି କାନ୍ଥ ବେଳେ କିଏ ପଡ଼ିବନି।
ଯା ପାଖରେ।
କାଟିବୁନି।
ସାଇଡ୍ ଲାଇଟ୍ଟା ଟିକେ ଛାଡ଼ିଦେ, ଫଟୋ ଟିକେ ଥୋଇଦିଅ। ଏଇଟା ଲଗେଇଲେ ଚାରିପଟକୁ କୁଙ୍କୁମ। ହଁ। ଜଳିଲା ପରେ ସାଙ୍ଗେ ସାଙ୍ଗେ କାଟିଦବ।
ଆରେ ସେଇଟା ନବୁ ତ ପାଇଁ କେତେ ଥର କହୁଛୁ? ଶୁଭ କାଇଁ ନେଇଯିବ?
ନାଇଁ, ଏଇଟା ଆସିବନି। ହଁ, ସେମାନଙ୍କୁ
ଗରମରେ ପାଖ।
ରହ।
ରହିଯା, ରହିଯା,
Happy birthday to you.
ସରଳି ଜୀବନ।
ସେଠି ବି ରଖ।
ମାମା ମିସ୍ କଲ।
ମାମା ଆଉ ହଉଛନ୍ତି ଆଣ୍ଟି ମାନେ। କିଏ ଆଣ୍ଟି ପୂଜା ଟିକେ।
ଆରେ ରହୁନୁ, ସେ ତାତିଥିବ, ଏଠି କାଇଁ ହଉଛୁ?
ତୁ ସେଇଟା ନବୁ, ତୋତେ କେହି ମନା କରିବେନି ହେଲା। ଏଇଠି ଦେଇଦେ ପିଲାଙ୍କୁ।
ଆଇସଟା ପରା। ସାଇଡ୍ ସାଇଡ୍ ସାଇଡ୍, ମତେ ସେଇଠି। अल्लाह अल्लाह अल्लाह, ऐसे कौन दौड़ता है? ଚାଲେ ମାମାକୁ ଆଉ ଧର ଭିଡୁ।
ମୋ ବେଳକୁ କେକ୍ ନାହିଁ, ଯୋଉ କେକ୍ ଧରିକି ଆଇବ। ଆଉ କ'ଣ ଗୋଟେ ଆଇଟମ୍ ହେଇଛି ଆମର? ପାମ୍ପଡ଼, କାକୁଡ଼ି ଆଉ ପିଆଜ ସାଲାଡ଼, ବାସ୍। ଏ ବୋଉ, କରେଣ୍ଟ ପଳେଇଲା ଲୋ।
ପିଲାମାନେ ଟେଷ୍ଟି କିରେ। ଖିଆ ସରିଗଲାଣି।
ରୋଷେଇ ଆଇଟମ୍ ହେଇଛି ଭାତ ଆଉ ଚିକେନ ତରକାରୀ, ତାପରେ ପକୋଡ଼ା, ଚିକେନ ପକୋଡ଼ା ମାନେ କରାହେଉଛି, ବନା ହେଉଛି, ଗରମ ଗରମ ଖିଆ ହେବ।
କାଇଁ ଦେଖେ?
ଚିକେନ ପକୋଡ଼ା, ପାମ୍ପଡ଼, ସାଲାଡ଼, ଏମିତି ସବୁ ଆଇଟମ୍ ହେଇଥିଲା।
ବା ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ତା ମାମା ଆଣିଛି ପରା।
ତ ଆମେ ତ ଲେଟ୍ରେ ଖାଇଲୁ ଆଗେ, ପିଲାମାନେ ଖାଇଲେ। ଏମିତି ଭାବରେ ସେଲିବ୍ରେସନଟା ସରିଗଲା। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖା ହେବ